ସ୍ୱାଗତ ଜଣାଉଛୁ। ଆଜି ଦେଖିବା ଭୁବନେଶ୍ୱର ଥିବା ଟପ୍ 10 ଟୁରିଷ୍ଟ ପ୍ଲେସ୍। ଚାଲନ୍ତୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ଏକ ରାଜଧାନୀ। ତ ମୋ ଭୁବନେଶ୍ୱର ଆଉ ଭୁବନେଶ୍ୱର କ'ଣ କ'ଣ ଅଛି ଏ ଭିଡ଼ିଓରେ ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଫେମସ୍ ଫେମସ୍ ଜାଗା କହିବି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ପ୍ରଥମରେ ଦେଖିବା ରାମ ମନ୍ଦିର। ତ ରାମ ମନ୍ଦିର ଶ୍ରୀରାମଙ୍କ ମନ୍ଦିର, ସିଏ ଅଛି ଆମର ମାଷ୍ଟରକାଣ୍ଟିନ ପାଖରେ। ତ ରାମ ମନ୍ଦିର ଯିବେ, ପିକନିକ୍ ଜାଗା, ବଢ଼ିଆ ଜାଗା। ଆଉ ସନ୍ଧ୍ୟାବେଳେ ବହୁତ ଲାଇଟ୍ ଫାଇଟ୍ ଲାଗେ, ତ ବହୁତ ଭିଡ଼ ହୁଏ ରାମ ମନ୍ଦିରରେ, ବହୁତ ଭଲ ଲାଗେ। ଜୟ ଶ୍ରୀରାମ। ରାମ ମନ୍ଦିର ଗୋଟେ ଭଲ ଜାଗା ଆଉ ସମସ୍ତେ ବୁଲିବାକୁ ଯାଆନ୍ତି। ତମ ଆପଣମାନେ ବି ଆସିବେ ବୁଲିବାକୁ। ତ ସେକେଣ୍ଡରେ ଦେଖିବା ଲିଙ୍ଗରାଜ ମନ୍ଦିର, ବାବା ଶିବଙ୍କ ମହାଦେବଙ୍କ ମହିମା। ତ ଲିଙ୍ଗରାଜ ମନ୍ଦିର ବଢ଼ିଆ ହେଇଯାଇଛି, ବହୁତ ଚାରିପାର୍ଶ୍ୱ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଭଲ ବି ଲାଗେ। ବହୁତ ସାରା ଲୋକ ଆସନ୍ତି ଏଠି ବୁଲିବା ପାଇଁ, ଆପଣ ବି ଆସିବେ। ତ ପିକନିକ୍ ସ୍ପଟ୍ରେ ଇଏ ବି ବଢ଼ିଆ ଜାଗା, ବାବାଙ୍କ ମନ୍ଦିର ଫେମସ୍, ଓଡ଼ିଶାରେ ଇଏ ଗୋଟେ ଫେମସ୍ ମନ୍ଦିର। ଆଉ ଭୁବନେଶ୍ୱର ଆପଣ ଜାଣିଛନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର। ତ ଲିଙ୍ଗରାଜ ମନ୍ଦିର ପ୍ରଥମେ ଆସେ। ବହୁତ ବଢ଼ିଆ ଜାଗା, ଆପଣ ଦେଖିବାକୁ ଆସିବେ, ଜମାରୁ ଭୁଲିବେନି। 3 ନମ୍ବରରେ ଅଛି ଧଉଳିଗିରି। ତ ଆପଣ ଜାଣନ୍ତି ଧଉଳି ଗୋଟେ ସ୍ତୂପ, ତ ବଢ଼ିଆ ଲାଗେ ଏଠି। ଆଉ ସମସ୍ତେ ସମସ୍ତେ ଆସନ୍ତି ଏଠି। ଏବେ ବି ରାତିରେ ଗୋଟେ ନାଇଟ୍ ଶୋ ହୁଏ ଏଠି। ତ ବଢ଼ିଆ ଜାଗା। ଆଉ ସାଇଡ଼୍ରେ ବି ନଦୀ ଗୋଟେ ଅଛି, ଦୟା ନଦୀ ଅଛି। ଆଉ ଏଠି ଫଟୋ ସୁଟ୍ କରନ୍ତି, ବହୁତ ବଢ଼ିଆ ଜାଗା। ଆଉ ଏଠି ବଙ୍ଗାଳୀ ସବୁ ବହୁତ ବାହାରୁ ବାହାରୁ ଲୋକ ଆସନ୍ତି, ଭଲ ଜାଗା ଏଠି। ଚାରିପାର୍ଶ୍ୱ ଦେଖିବାକୁ ବଢ଼ିଆ ଲାଗେ ଧଉଳିଗିରି। ଆସନ୍ତୁ ସମସ୍ତେ ବୁଲିବେ। ତ 4 ନମ୍ବରରେ ଦେଖିବା ଆମର ଇସ୍କନ ମଠ। ଇସ୍କନ ମଠ ଅଛି ଆମ ସିଆରପିରେ। ତ ବହୁତ ବଢ଼ିଆ, ଏଠି ବି ଭଲ ଜାଗା, ଲୋକ ଏଠି ଆସନ୍ତି। ରଥଯାତ୍ରା ଟାଇମ୍ରେ ବହୁତ ଭିଡ଼ ହୁଏ। ଆଉ ଇସ୍କନ ମଠ ତ ଫେମସ୍ ଜାଣିଛନ୍ତି, ଭୁବନେଶ୍ୱରରେ ଏଇ ଗୋଟିଏ ମନ୍ଦିର ଅଛି ଇସ୍କନ ମଠ। ଏଠି ଜଗନ୍ନାଥ ମହାପ୍ରଭୁ ଆଉ କୃଷ୍ଣ ମହାପ୍ରଭୁ ସମସ୍ତେ ଏଠି ଅଛନ୍ତି। ଆର ଆଳତି ଦେଖିବା ପାଇଁ ହଜାର ହଜାର ଲୋକ ଭିଡ଼ ହୁଅନ୍ତି। ଏଠି ଖାଇବା ବି ପ୍ରୋଗ୍ରାମ୍ ଥାଏ, ପ୍ରସାଦ ବି ମିଳେ ଏଠି। ବହୁତ ବଢ଼ିଆ ଜାଗା। ସମସ୍ତେ ଏଠିକି ବୁଲିବାକୁ ଆସିବେ। ତ ସିଆରପିରେ ଏଇଟା ହେଉଛି ଇସ୍କନ ମଠ ହେଉଛି ସିଆରପିରେ। 5 ନମ୍ବରରେ ଦେଖିବା ଖଣ୍ଡଗିରି। ତ ଖଣ୍ଡଗିରି ଆପଣମାନେ ତ ବୁଲିଥିବେ, ଯଦି ବି କେହି ନ ବୁଲିଥିବେ ଏଇଟା ଜାଣିଦିଅନ୍ତୁ। ଭୁବନେଶ୍ୱର ଖଣ୍ଡଗିରି ବରମୁଣ୍ଡା ପାଖରେ ଅଛି। ତ ଖଣ୍ଡଗିରି ଜାଣିଛନ୍ତି, ଖଣ୍ଡଗିରି ବହୁତ ବଢ଼ିଆ ବଢ଼ିଆ ଅଛି। ଖଣ୍ଡଗିରି ଗୁମ୍ଫା ଏପଟେ, ଉଦୟଗିରି ସେପଟେ। ତ ଏବେ ପାର୍କ ହେଇଯାଇଛି, ମୋ ଉପରେ ଶିବ ମନ୍ଦିର ବି ଅଛି ଆଉ ବହୁତ ଗୁମ୍ଫା। ଏଇଟା ପୂର୍ବତନ ପୂର୍ବ କାଳର ସବୁ ରାଜା ଶାସନର ଗୁମ୍ଫା। ତ ବହୁତ ଲୋକ ଆସନ୍ତି ଏଠି, ଫଟୋ ବି ଲୋକ ଉଠାନ୍ତି, ଫଟୋ ସୁଟ୍ ହୁଏ। ତ ବହୁତ କାରୁକାର୍ଯ୍ୟ କାମ ଏଇଠି ଆଗରେ ହେଇଛି, ବହୁତ ପୁରୁଣା। ତ ଆପଣ ଦୟାକରି ଆସନ୍ତୁ ଏଇଠି ଦେଖନ୍ତୁ, ଭଲ ବି ଜାଗା ଏଠି ବୁଲିକି ପୁରା ମନୋରଞ୍ଜନ କରିବେ। କାରୁକାର୍ଯ୍ୟ ଭଲ ହେଇଛି। ଆଉ ବେଶୀ ସମୟ ବେଶୀ ଲୋକ ବହୁତ ଭିଡ଼ ଏଠି ହୁଏ, ସବୁ ଲୋକ ଆସନ୍ତି ଏଠି ବୁଲିବା ପାଇଁ, ଭଲ ଲାଗେ। ଆଉ କିଏ କିଏ ଆସିଛନ୍ତି କମେଣ୍ଟରେ କହିବେ, ଉଦୟଗିରି ଖଣ୍ଡଗିରି କିଏ କିଏ ଆସିଛନ୍ତି। ଇଏ ମାନେ ଗୋଟେ ଭୁବନେଶ୍ୱର ଗୋଟେ ପ୍ରଥମ ସେପଟ ସାଇଡ଼୍ ଆସିଛି, ପାହାଡ଼ଟା ଗୋଟେ ଭଲ ଲାଗେ। ତ ଉପରକୁ ଯିବେ ତା ଭୁବନେଶ୍ୱର ଭ୍ୟୁ ଆସିଯିବ ଦେଖିବା ପାଇଁ। ଏବେ ତ ଭଲ ହେଇଛି, ପାର୍କ ଫାର୍କ ସବୁ ସିଷ୍ଟମ୍ ହେଇଯାଇଛି ଏବେ। ଏବେ ଦେଖିବା 6 ନମ୍ବର, ତ ନନ୍ଦନକାନନ। ନନ୍ଦନକାନନରେ ଆପଣ ଜାଣିଛନ୍ତି ଓଡ଼ିଶାର ଫେମସ୍ ପୁରା ନନ୍ଦନକାନନ ଜୁ ଚିଡ଼ିଆଖାନା। ଏଠି ତ ବହୁତ ପ୍ରକାର ଭାଇ ପଶୁ ପକ୍ଷୀ ସବୁ ଅଛନ୍ତି, ବହୁତ ସାରା ଲୋକ ଭିଡ଼। ଏବେ ତ ବଢ଼ିଆ ସିଷ୍ଟମ୍ ହେଇଯାଇଛି, ପାର୍କିଂ ପାଇଁ ସୁବିଧା ହେଇଯାଇଛି, ଡିଜିଟାଲ୍ ହେଇଯାଇଛି ଭିତରେ। ଆଉ ବହୁତ ଷ୍ଟେଟ୍ରୁ ଆସନ୍ତି ବୁଲିବାକୁ, ବାହାରୁ ବାହାରୁ ବି ଲୋକ ଆସନ୍ତି ବୁଲିବା ପାଇଁ। ବହୁତ ୱେଷ୍ଟବେଙ୍ଗଲ ତ ଭାଇ ଭର୍ତ୍ତି ହେଇଯାନ୍ତି ଏଠି ଲୋକ, ୱେଷ୍ଟବେଙ୍ଗଲ ଲୋକ ପୁରା ଭର୍ତ୍ତି ହେଇଯାନ୍ତି। ତ ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଯଦି ଦେଖିନାହାନ୍ତି ଆସିବେ ନନ୍ଦନକାନନ। ତ ବଢ଼ିଆ ଜାଗା ଏଇଟା, ଟିକେ ଦେଖିଦିଅନ୍ତୁ କିଛି ଫଟୋ।
ଏବେ ଦେଖିବା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟା ଆମର କଳ୍ପନା ଛକରେ ଅଛି, ଯେଉଁ ପୁରୀ ବସଷ୍ଟାଣ୍ଡ ତାରି ଲେଫ୍ଟ ସାଇଡ଼୍ରେ ଅଛି ଷ୍ଟେଟ୍ ମ୍ୟୁଜିୟମ୍ ସଂଗ୍ରହାଳୟ, ରାଜ୍ୟ ସଂଗ୍ରହାଳୟ। ତ ଏଠି ସାମ୍ନାରେ ବହୁତ ମାନେ ଷ୍ଟାଇଲ୍ର ପାର୍କ ସବୁ ହେଇଛି। ତ ବହୁତ ଜିନିଷ ଏଠି ମାନେ ଆମର ପୁରାତନ ପୁରାତନ ଜିନିଷ ସବୁ ସଂଗ୍ରହାଳୟ କରି ରଖାଯାଇଛି ଆଉ ଦେଖିବାକୁ ବଢ଼ିଆ ଲାଗିବ। ଲୋକ ବି ଯାଆନ୍ତି ଏଠି ବହୁତ ସାରା। ଏଇଟା ଟୁରିଜମ୍ ପ୍ଲେସ୍ରେ ଅଛି ଗୋଟେ କାଉଣ୍ଟିଂ ହେଇକି। ଭଲ ଲାଗେ, ଭିତରେ ବହୁତ ଜିନିଷ ଅଛି, ମାନେ ପୁରାତନ ପୁରାତନ ମୂର୍ତ୍ତି ଫୂର୍ତ୍ତି ଆଉ ବହୁତ ଜିନିଷ ରଖାହେଇଛି ସଂଗ୍ରହାଳୟ କରିକି। ଆମର ଷ୍ଟେଟ୍ର, ବାହାର ଷ୍ଟେଟ୍ର କେମିତି କଲଚର୍ ତା ଉପରେ ବି ରଖାଯାଇଛି। ଭଲ ଲାଗିବ, ଟିକେ ଦେଖିଦିଅନ୍ତୁ ଫଟୋ। ଏବେ ଦେଖିବା ଆମେ ବର୍ତ୍ତମାନ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଯେଉଁଟାକି ଆମ ଆଚାର୍ଯ୍ୟ ବିହାର ପାଖରେ ଅଛି, ଆଚାର୍ଯ୍ୟ ଛକ ପାଖରେ। ତ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆପଣ ଜାଣିଛନ୍ତି, ଏଠି ବହୁତ ବାହାର ଲୋକ ଆସନ୍ତି, ଛୋଟ ପିଲା, ସ୍କୁଲ ପିଲା ବହୁତ ସାରା ଅଛନ୍ତି, କାହିଁକିନା ଏଠି ନକ୍ଷତ୍ର ଦେଖାଯାଏ। ତ ଏଠି ଗୋଟେ ମ୍ୟୁଜିୟମ୍ ଅଛି, ପଠାଣି ମ୍ୟୁଜିୟମ୍। ତ ଏଠି ସ୍କୁଲର ପିଲା ବହୁତ ଦେଖିବାକୁ ଆସନ୍ତି ଏଠି। ଆଉ ଏଠି ଗୋଟେ ମାନେ ଭିଡ଼ିଓ ଟାଇପ୍ର ବି ହୁଏ ବାହାରେ ଦେଖିବା ପାଇଁ ନକ୍ସା। ଦେଖନ୍ତୁ କିଛି ଫଟୋରେ। ଏବେ ଦେଖିବା ଆମର ସିଆରପିରେ ଥିବା ଆଉ ଗୋଟିଏ ମ୍ୟୁଜିୟମ୍ ଟ୍ରାଇବାଲ୍ ଆର୍ଟସ୍, ମାନେ ଆଦିବାସୀମାନଙ୍କର ଏଠି ସବୁ ଜିନିଷ ରଖାହେଇଛି, ଆଦିବାସୀ କଲଚର୍ ଫଲଚର୍ ତା ଉପରେ ଏଇଟା ଗୋଟେ ମ୍ୟୁଜିୟମ୍। ଏଠି ବି ବୋଧେ ମାନେ ନୂଆ ବର୍ଷ ଟାଇମ୍ ତ ସ୍କୁଲ ପିଲାଙ୍କର ଭର୍ତ୍ତି ହେଇଯାଏ। ଯେଉଁ ତିନି ଚାରିଟା ଜାଗା କହିଲି, ବଢ଼ିଆ ବଢ଼ିଆ ଜାଗା। ଆଉ ଦେଖନ୍ତୁ, ଆଦିବାସୀମାନଙ୍କର ଯାହା କଲଚର୍ ତାରି ଉପରେ ସବୁ ଏଠି ମ୍ୟୁଜିୟମ୍ରେ ରଖାଯାଇଛି। ଆପଣ ଆସିକି ଦେଖନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ବାଉଁଶରେ ସବୁ କେମିତି ତିଆରି ହେଇଛି ଆଉ ଘର କେମିତି ରହୁଛନ୍ତି ସେମାନଙ୍କର, ଦେଖିବା ଷ୍ଟାଇଲ୍, ଖାଇବା ଷ୍ଟାଇଲ୍, ରହିବା ଷ୍ଟାଇଲ୍, ଲୁଗା କେମିତି ବୁଣନ୍ତି, ପିନ୍ଧିବା ଷ୍ଟାଇଲ୍, ଏସବୁ ବିଷୟରେ ଏଇ ମ୍ୟୁଜିୟମ୍ରେ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ତ କିଛି ଫଟୋ ଦେଖିଦିଅନ୍ତୁ। ଏବେ ଦେଖିବା ଆମେ ଡେରାସ, ଯେଉଁଟାକି ଝୁମକା ଡ୍ୟାମ୍ ଚନ୍ଦକାରେ ଅବସ୍ଥିତ। ଆଉ ଡେରାସ ଡ୍ୟାମ୍ ଏବେ ଗୋଟେ ଭୁବନେଶ୍ୱର ଭଲ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଏଠିରେ ବୋଟିଂ ଫୋଟିଂ ସୁବିଧା ଅଛି ଆଉ ନ୍ୟାଚୁରାଲ୍ ଭ୍ୟୁ। ଏଠି ସବୁ ଆସନ୍ତି ପିକନିକ୍ କରିବା ପାଇଁ, ରୋଷେଇ ବି କରିକି ଖାଆନ୍ତି। ଏଠି ବୁଲିବା ପାଇଁ ଭଲ ଜାଗା ଅଛି। ଆଉ ଏଠି ଗୋଟେ ବାଉଁଶର ବି ଘର ଅଛି, ଲୋକ ସେଠି ବି ଫଟୋ ଫଟୋ ସୁଟ୍ କରନ୍ତି, ବଢ଼ିଆ ଜାଗା ଅଛି। ଡ୍ୟାମ୍ ଗୋଟେ, ଯେଉଁଟାକି ଡ୍ୟାମ୍, ଏଇଟା ଝୁମକା ଡ୍ୟାମ୍ କୁହନ୍ତି। ଭଲ ଲାଗେ ଦେଖିବା ପାଇଁ। ଆପଣ ବି ଆସନ୍ତୁ, ଦେଖନ୍ତୁ। ଆଉ ପିକନିକ୍ ସ୍ପଟ୍ ଗୋଟେ ଏଇଟା। ଆପଣ ଯଦି ଚାହୁଁଛନ୍ତି ଭୁବନେଶ୍ୱରରେ କେଉଁ କ'ଣ କହୁଛନ୍ତି, ମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତ ଝୁମକା ସେ ଡ୍ୟାମ୍ରେ ଆସିକି ଆପଣ ପିକନିକ୍ ବି କରିପାରିବେ। ଭଲ ଜାଗା ଗୋଟେ। ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲେ ଭିଡ଼ିଓ କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।